ଏଇ ଯେଉଁ ଏକଲବ୍ୟ ସ୍କୁଲଟା ହେଲା ଜାମଦା ବ୍ଲକର ବଡ଼କୁଲେଇବିରା ଜିପିରେ, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ।
ବହୁତ ଖୁସି ନା?
ବହୁତ ଖୁସି।
ତ ଅଞ୍ଚଳବାସୀ ବହୁତ ଉପକାର ପାଇବେ ନାଇଁ?
ବହୁତ ଉପକାର ପାଇବେ।
ତ ଏଇଟା ଆକ୍ଚୁଆଲି ଆଦିବାସୀ ଅଞ୍ଚଳ ଯେ ଅନୁଷ୍ଠାନ ଗୁଡ଼ାକ ଆମେ ବହୁତ ପାଉଛୁ ନାଇଁ? ବଡ଼କୁଲେଇବିରା ଜିପିରେ ଆଶ୍ରମ ବି ବହୁତ ହେଇଗଲା।
ବହୁତ।
ତେବେ ବହୁତ ଖୁସି ନାଇଁ?
ବହୁତ ଖୁସି।
ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି।
ସମସ୍ତେ ବହୁତ ଖୁସି।
ଜାମଦା ବ୍ଲକର ଛାତ୍ରଛାତ୍ରୀମାନେ ବହୁତ ସୁବିଧା ପାଇବେ। ଆଉ ଜାମଦା ବ୍ଲକ ଆକ୍ଚୁଆଲି ଆଦିବାସୀ ଅଞ୍ଚଳ, ତ ଏ ଅଞ୍ଚଳର ସୁବିଧା ଏତେ ନଥିଲା ପୂର୍ବରୁ। ଏବେ କିନ୍ତୁ ଅନୁଷ୍ଠାନ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଠି ଯେତେବେଳେ ଆଡ଼ମିସନ୍ ହେଇଯିବ, ଏ ଅଞ୍ଚଳର ମଧ୍ୟ ଡେଭଲପ୍ ହେଇଯିବ ଏଇ ଜାଗାଟା। ତ ସ୍କୁଲ ହେଇଛି, ଆହୁରି ବହୁତ କିଛି ହେବାର ମଧ୍ୟ ଅଛି। ଯାହା ଆମ ପଞ୍ଚାୟତ ଏବେ ଡେଭଲପ୍ର ରାସ୍ତାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ଜାମଦା ବ୍ଲକକୁ। ବଡ଼କୁଲେଇବିରା ଜିପିରେ ଗୋଟେ ନିର୍ମାଣ ହେଉଛି ବହୁତ ହି ବଡ଼ ଅନୁଷ୍ଠାନ ବା ସ୍କୁଲ, ଯାହାକି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଭାଇ ସେ ଶିଳାନ୍ୟାସ କରିଥିଲେ। ତ ସ୍କୁଲଟି ହେଉଛି ଏକଲବ୍ୟ ସ୍କୁଲ। ତ ଆପଣମାନେ ମୋ ପଛପଟେ ଦେଖନ୍ତୁ, ସେଇଠି ଏକଲବ୍ୟ ସ୍କୁଲ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ମୋତେ ଲାଗୁଛି ଆସନ୍ତା ବର୍ଷ ହୁଏତ ଏଇଠି ଷ୍ଟୁଡେଣ୍ଟମାନେ ସବୁ ଆଡ଼ମିସନ୍ ନେଇପାରନ୍ତି। ତ ସ୍କୁଲଟି ଏମିତି ହେଇଛି, ଦେଖନ୍ତୁ। ଏଇ ସ୍କୁଲର ଲୋକେସନ୍ ହେଉଛି, ଆପଣମାନେ ଯଦି ରାଇରଙ୍ଗପୁର ଆସୁଛନ୍ତି, ସିଧା ଏୟାରପୋର୍ଟ ଦେଇକି ମଧ୍ୟ ଆସିପାରିବେ, କାହିଁକିନା ସେଠି ଖଡ଼କାଇ ନଦୀରେ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ ଯଦି ଆପଣମାନେ ଆସୁଛନ୍ତି ବହଲଦା ସାଇଡ଼ରୁ, ତାହେଲେ ବି ପିଚୁ ରୋଡ଼ ଅଛି, ପୁରା ବହୁତ ବଢ଼ିଆ ରୋଡ଼। ତେନ୍ତଳାରେ ଆପଣମାନେ ଏଣ୍ଟ୍ରି ମାରିକରି ଏଇଠି ପାଖାପାଖି 6-7 କିଲୋମିଟର ଆସିଲା ପରେ ଆପଣମାନେ ପାଇବେ ଏଇ ସ୍କୁଲଟାକୁ। ଆଉ ଆପଣମାନେ ଯଦି ଜାମଦା ସାଇଡ଼ରୁ ଆସୁଛନ୍ତି, ତାହେଲେ ବମ୍ବେ ଛକରୁ ମାତ୍ର 5 କିଲୋମିଟର ହେବ ଏଇ ଏକଲବ୍ୟ ସ୍କୁଲ। ତ ଆସନ୍ତା ବର୍ଷ ଇଏ ଉଦ୍ଘାଟନ ହେଇପାରେ, କାରଣ ବହୁତ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଲୋକେସନଟେ ହେଇଛି। ଚତୁଃପାର୍ଶ୍ୱରେ ଦେଖନ୍ତୁ, ଏହାର ଲୋକେସନ୍ ବହୁତ ବଢ଼ିଆ ଜାଗା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଅଞ୍ଚଳରେ ସେ ଏତେ ବଡ଼ ଅନୁଷ୍ଠାନ କରିକି ଯାଉଛନ୍ତି ଆଉ ବହୁତ ଡେଭଲପ୍ ହେଉଛି ଜାଗା। ତ ଆପଣମାନେ ବି ଦେଖନ୍ତୁ କେତେ ଶୀଘ୍ର ଡେଭଲପ୍ ହେଉଛି ଆମ ଅଞ୍ଚଳ। ତ ଏହା ପୂର୍ବରୁ ଏ ଜାଗାକୁ କେହି ପଚାରୁନଥିଲେ, କିନ୍ତୁ ଏବେ ଦେଖନ୍ତୁ ଏଇଠି ହେଇଛି କେତେ ବଡ଼ ଅନୁଷ୍ଠାନ ଏକଲବ୍ୟ ସ୍କୁଲ। ଆଉ ଏଇଠି ବହୁତ ଛାତ୍ରଛାତ୍ରୀ ଆଡ଼ମିସନ୍ ନେବେ ଆଉ ଆବାସିକ ବିଦ୍ୟାଳୟ ହିସାବରେ ଏକଲବ୍ୟ ସ୍କୁଲଟି ହେଉଛି। ଆପଣ ଯଦି ଏଇ ପଟୁ ଆସୁଛନ୍ତି, ଇଏ ହେଉଛି ସିଧା ରାଇରଙ୍ଗପୁର ପଟୁ ଆସୁଛି, ଯେଉଁଟାକି ଏୟାରପୋର୍ଟ ଲାଇନ୍ ଦେଇକି। ତ ଏଇଠି କରି ସ୍କୁଲଟି ଅଛି। ଦେଖନ୍ତୁ, ସ୍କୁଲ ବହୁତ ବଡ଼ ହେଇଛି। ଦେଖନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି ଆଉ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଏମିତି କିଛି ସ୍କୁଲର ଭ୍ୟୁ ଅଛି। ଦେଖନ୍ତୁ, ରାସ୍ତା ପୁରା ଚକାଚକ। ବ୍ରିଜଟା ହେଲା ପରେ, ଘୁମା ନଦୀରେ ଯେଉଁ ବ୍ରିଜ୍ ଚାଲିଛି, ସେ ବ୍ରିଜଟା ହେଲା ପରେ ଆପଣମାନେ ବହୁତ ସହଜରେ ରାଇରଙ୍ଗପୁର ମଧ୍ୟ ଆସିପାରିବେ। ଏ ଗଛ ଗୁଡ଼ାକ ଯେଉଁ ଦେଖାଯାଉଛି, ଗଛ ସାଇଡ଼ରେ ଏମ୍ଇ ସ୍କୁଲ ଅଛି। ଏମ୍ଇ ସ୍କୁଲ ଭିଡ଼ି କରି ହିଁ ଏକଲବ୍ୟ ସ୍କୁଲ। ତ ଏହାର ପ୍ଲାଷ୍ଟାର କାମ ଆରମ୍ଭ ହୋଇଯାଇଥିବ ବୋଧେ। ଭିତର ସାଇଡ଼ଟା ପ୍ଲାଷ୍ଟାର ଚାଲିଛି। ଆଉ ଦେଖନ୍ତୁ, ଢଳେଇ ତ ହେଇଯାଇଛି, ଦୁଇ ମହଲା ଅଲରେଡ଼ି ହେଇଯାଇଛି, ଆହୁରି ହେଇପାରେ। ତ ଯାହା ହଉ, ବହୁତ ଖୁସି ଲାଗୁଛି, ଆମ ଅଞ୍ଚଳରେ ଏକଲବ୍ୟ ସ୍କୁଲ ହେଇଯାଇଛି ଆଉ ବହୁତ ଶୀଘ୍ର ଏଇଠି ଛୁଆମାନେ ଆଡ଼ମିସନ୍ ନେବେ। ଆପଣମାନଙ୍କୁ ଏକଲବ୍ୟ ସ୍କୁଲର ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।